ନମସ୍କାର, ମୁଁ ସ୍ମୃତିରେଖା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ। ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହିସାବରେ ଗ୍ରହଣ କରିଥିବାରୁ କଳିଙ୍ଗ ଟିଭି ପରିବାରକୁ ମୁଁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନେମାଳର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦିପୀଠରେ। ଏଠି ଆସି ପହଞ୍ଚିଲା ପରେ ଦେଖିଲୁ ସୀମିତ ଭକ୍ତମାନେ ଭଗବାନଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି, କିନ୍ତୁ କରୋନା କଟକଣା ଯୋଗୁଁ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ବ୍ୟାରିକେଡ଼ ବୁଲାଯାଇଛି, ଯେତିକି ଭକ୍ତ ଆସୁଛନ୍ତି ଭଗବାନଙ୍କ ନିକଟରେ ଦର୍ଶନ କରିପାରୁନାହାନ୍ତି। ତ ଭକ୍ତମାନଙ୍କର ଦାବି ରହୁଛି, ଯେପରିକି ବାହାର ରାଜ୍ୟରେ ଶିରିଡ଼ିରେ ଯେମିତିକି ଆମର ସାଇବାବାଙ୍କ ମନ୍ଦିର ଖୋଲାଯାଇଛି, ସେହିପରି ଓଡ଼ିଶା ଭିତରେ କିଛି ମାତ୍ରାରେ କୋହଳ କରାଗଲେ ଭକ୍ତମାନେ ଚିରଉପକୃତ ହେବେ।
ଆମେ ଆସିଥିଲୁ ଦର୍ଶନ କରିବା ପାଇଁ ସମସ୍ତେ ପୁରା ଫ୍ୟାମିଲି। ଆଉ କିନ୍ତୁ ଯେହେତୁ ବର୍ତ୍ତମାନ ଏଇ କରୋନା ପାଇଁ ସବୁ ବନ୍ଦ ଅଛି, ଆଉ ଦର୍ଶନ କରି ହେଉନି ସେଇ ଅସୁବିଧା ପାଇଁ। ଆଉ ପ୍ରାୟତଃ ସବୁ ମନ୍ଦିର ବର୍ତ୍ତମାନ କିଛି ଦିନ ପୂର୍ବରୁ ଶିରିଡ଼ି ମନ୍ଦିର ଖୋଲିଛି, କିନ୍ତୁ ଟିକେ ଖୋଲିଲେ ସବୁ ମନ୍ଦିର ଖୋଲିଗଲେ ଟିକେ ଭଲ ହୁଅନ୍ତା ମନ୍ଦିର ଦର୍ଶନ କରିବା ପାଇଁ। ଆଉ ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତେ ଦର୍ଶନ କରନ୍ତେ।
ମାନେ ଠାକୁରଙ୍କ ବିଷୟରେ ଏତେ ଜାଣିଥିଲୁ ଯେ ପଞ୍ଚସଖା ମଧ୍ୟରୁ ଜଣେ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପ୍ରଭୁ, ସେଥିପାଇଁ କିନ୍ତୁ ଆସିକି ଏତେ ଦୂର ବେଶୀ ଦୁଃଖ ଲାଗୁଛି ଯେ ଦର୍ଶନ ପାଇପାରିଲୁ ନାହିଁ ଏପର୍ଯ୍ୟନ୍ତ। କୋଭିଡ଼ କଟକଣା ପାଇଁ ଯେଉଁ ସବୁ କଟକଣା ହେଇକି ଅଛି, ସେଥିପାଇଁ ମାନେ ନିକଟରୁ ଟିକେ ଦର୍ଶନ ଠାକୁରଙ୍କର ପାଇପାରୁନୁ। ଆଉ ହଁ, ସବୁଆଡ଼େ ଯେମିତି ଶିରିଡ଼ିରେ ଖୋଲିଲାଣି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଯଦି ସେମିତି କିଛି ସରକାରଙ୍କ ତରଫରୁ ଏଠି ବି ସୁବିଧା ହେଇପାରନ୍ତା, ସେମିତି ହେଲେ ଟିକେ ସମସ୍ତେ ଉପକୃତ ହୁଅନ୍ତେ। ଆଉ
ସରକାରଙ୍କ ତରଫରୁ ସହାୟତା ମିଳୁ, ଯିଏକି ଆମେ ଠାକୁରଙ୍କୁ ଦର୍ଶନ କରିପାରୁ। ଆମେ ବହୁତ ଦୁଃଖିତରେ ଯାଉଛୁ, ଯିଏକି ବାବାଙ୍କୁ ଦର୍ଶନ କରିପାରିଲୁନି, ଯାହାଫଳରେ ଆମ ମନ ବହୁତ ଦୁଃଖିତ ଅଛି। ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ କି ଠାକୁରଙ୍କୁ ଆମକୁ ଦର୍ଶନ କରିବା ପାଇଁ ଟିକେ କୋହଳ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ଆମେ ବି ସରକାରଙ୍କର କଥା ମାନିକିନି ମାସ୍କ ଫାସ୍କ ନେଇକିନି ଆସିଛୁ, ସରକାରଙ୍କ ନିୟମ ମାନିବୁ, କିନ୍ତୁ ସରକାର ବି ଆମମାନଙ୍କ କଥା ରଖନ୍ତୁ।
ଆମେ ଠାକୁରଙ୍କୁ ଦର୍ଶନ ପାଇପାରିଲୁନି, ଦୂରରୁ ଦର୍ଶନ କରିକି ଯାଉଛୁ, ଠାକୁରଙ୍କୁ ଦେଖିପାରିଲୁନି। ଯଦି ସବୁଆଡ଼େ ଯେମିତି ମନ୍ଦିର ଖୋଲା ହେଲାଣି, ଏଠି ବି ସେମିତି ଖୋଲା ହେଇପାରନ୍ତା। ଆମେ ପ୍ରଭୁଙ୍କ ପାଖରେ ଦେଖିକି ମାସ୍କ ପିନ୍ଧି ଆଉ ଦୂରତା, ସାମାଜିକ ଦୂରତା ରକ୍ଷା କରିକି ଆମେ ଠାକୁରଙ୍କୁ ଦେଖିପାରନ୍ତୁ। ଆଉ ସେତିକି ଆମେ ଏତିକି ନିବେଦନ କରୁଛୁ ସରକାରଙ୍କୁ।
ଆମେ ଠାକୁରଙ୍କ ଦର୍ଶନ କରିପାରୁନୁ, ବହୁତ ଦୂରରୁ ଆସିକିରି ବାଡ଼ ରହିଛି। ତେଣୁ ଆମକୁ କେମିତି ସୁଦୟା କରିକି ଟିକେ ବାଡ଼ ମୁକ୍ତ କରନ୍ତୁ, ଦୂରତା ମେଣ୍ଟେନ୍ କରି ଆମେ ଦର୍ଶନ କରିବୁ। ଶିରିଡ଼ିରେ ଏବଂ ଆମେ ଶୁଣୁଛୁ ଖୋଲା ହେଇଛି, ସମସ୍ତେ ଦର୍ଶନ କରୁଛନ୍ତି। ଆମ ଏଠି ଟିକେ ସେଇ ଅନୁଗ୍ରହ ହେଉ।